କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2022 ମସିହା ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମାକ୍ଷର ତୁଳା ରାଶି ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ବର୍ଷଟିର ଭବିଷ୍ୟବାଣୀ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ ଓ ତୁଳା ନାମାକ୍ଷର ବ୍ୟକ୍ତିବିଶେଷମାନେ ଏ ବର୍ଷ କେଉଁ ଦିଗ ପ୍ରତି ସାବଧାନ ରହିବେ ଏବଂ କେଉଁ କର୍ମ ସେମାନଙ୍କ ନିମନ୍ତେ ଶୁଭପ୍ରଦ ହେବ ଏବଂ ବର୍ଷଟି ସେମାନଙ୍କୁ କେତେ ପରିମାଣର ଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମତଃ ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖମୟ, ଆନନ୍ଦମୟ ଏବଂ ନିରୋଗମୟ ହେବା ସହ ସମସ୍ତଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥଙ୍କର ପୂର୍ଣ୍ଣ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଓ ଆନନ୍ଦରେ ରୁହନ୍ତୁ। ଦେଶ ପ୍ରତି, ବିଶ୍ୱ ପ୍ରତି ଯଦି କୌଣସି ଦୈବୀ ବିପଦ ରହିଛି, ସମସ୍ତ ବିପଦରୁ ପ୍ରଭୁ ଜଗନ୍ନାଥ ଏ ବିଶ୍ୱକୁ ରକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ସ୍ୱାସ୍ଥ୍ୟଗତ ବିଷୟ ଯଦି ଆମେ ଆଲୋଚନା କରିବା, ତେବେ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର 2021ର ପରିସମାପ୍ତି, 2022ର ପ୍ରାରମ୍ଭ ସମୟ ଏବଂ ଅପ୍ରେଲର ଏଣ୍ଡିଂ ପର୍ଯ୍ୟନ୍ତ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ଅପ୍ରେଲ ପରେ ଗଣ୍ଠିଜନିତ, ପ୍ରେସର ଜନିତ ଏବଂ ପାଦଜନିତ, ମସ୍ତିଷ୍କ ଜନିତ କିଛି ଛୋଟ ଆକାରର ବ୍ୟାଧି ସୃଷ୍ଟି ହୋଇପାରେ। ସେଥିପ୍ରତି ସାବଧାନ ରହିବା ଆବଶ୍ୟକ। ନିଜ ଶରୀର ପ୍ରତି ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯେଉଁମାନଙ୍କର ପୂର୍ବରୁ କୌଣସି ବ୍ୟାଧି, ରୋଗ, ଶାରୀରିକ ଅସୁସ୍ଥତା ରହିଛି, ସେମାନେ ନିଶ୍ଚିତ ଭାବରେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଦ୍ୱିତୀୟତଃ ଶିକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଏ ବର୍ଷ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। କିନ୍ତୁ ବିଚଳିତ ମନ ଯୋଗୁଁ ଉପଯୁକ୍ତ ଡିସିସନ୍ ନେବାରେ ହୁଏତ କଷ୍ଟ ହୋଇପାରେ। କେଉଁ ପାଠ୍ୟକ୍ରମ ତାଙ୍କ ପାଇଁ ଶୁଭକାରକ, କେଉଁ ପାଠ୍ୟକାର ଶୁଭକାରକ ନୁହେଁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକ ଅଛି। କିନ୍ତୁ ଆପଣ ନିଜ ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି କରିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିପାରିବେ। ଯେଉଁମାନେ ବାହ୍ୟ ରାଜ୍ୟ ବା ବାହ୍ୟ ଦେଶରେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବାହ୍ୟ ରାଜ୍ୟକୁ ଗମନ କରିପାରିବେ ଏବଂ ବାହ୍ୟ ରାଜ୍ୟକୁ ଯାତ୍ରା କରି ଶିକ୍ଷା ଲାଭ କରିପାରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶତ୍ରୁର ପରିମାଣ ଏ ବର୍ଷ ଅତ୍ୟଧିକ ରହିବ। ଶତ୍ରୁ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଦେବେ। ଶତ୍ରୁ ପୀଡ଼ିତ କରେଇବା ପାଇଁ ସଦାସର୍ବଦା ଚେଷ୍ଟା କରିବେ। ଆପଣ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରିବାକୁ ଚାହୁଁଛି, ତେବେ ଆପଣ ବିଚଳିତ ହୁଅନ୍ତୁନି କି ଶତ୍ରୁ ସହିତ ସିଧାସଳଖ ଯୁଦ୍ଧ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ ଏବଂ ତୁଳା ନାମାକ୍ଷର ବ୍ୟକ୍ତିବିଶେଷ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ବ୍ୟବସାୟ ନୂତନ ସୃଷ୍ଟି କରିବା ପାଇଁ ସମୟ ରହିବ। ପୁରାତନ ବ୍ୟବସାୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପୁରାତନ ବ୍ୟବସାୟ କ୍ଷେତ୍ର ଉତ୍ଥାନ କରିବ। କର୍ମକ୍ଷେତ୍ରରେ ସେମାନଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ସମୟ ସମୟ ଅନୁପାତରେ ଆପଣଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ।
ତେଣୁ ଯେତେବେଳେ ନିଜ ବ୍ୟବସାୟ କ୍ଷେତ୍ରରେ କୌଣସି ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି, ସେ ସମୟରେ ଆପଣ ନିଜର ଜନ୍ମ ଜାତକ ବିଶ୍ଳେଷଣ କରି ବା ଶୁଭ ସମୟ ଦେଖି ପୁଞ୍ଜି ନିବେଶ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅପ୍ରେଲ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭ ସମୟ ଅଛି, ଆପଣ ଆରାମରେ ଆରମ୍ଭ କରିପାରିବେ। ଯଦି ଅପ୍ରେଲ ମାସ ପରେ ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଜନ୍ମ ଜାତକ ବିଶ୍ଳେଷଣ କରି କୌଣସି ଶୁଭ ସମୟ ଦେଖି ବ୍ୟବସାୟ ଆରମ୍ଭ କରନ୍ତୁ। ଯେଉଁ ମିତ୍ରମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର ରହିଛି। ସେମାନଙ୍କର ପଦୋନ୍ନତି, ନୂତନ କର୍ମ ନିଯୁକ୍ତି, ନୂତନ କର୍ମ ପ୍ରାପ୍ତି, ନୂତନ କର୍ମକ୍ଷେତ୍ରରେ ଆପଣଙ୍କର ପଦପଦବୀରେ ପରିବର୍ତ୍ତନ, ସ୍ଥାନାନ୍ତରଣ ପ୍ରଭୃତି ଶୁଭ ଯୋଗ ଅଛି। ଆପଣ ନିଶ୍ଚିତ ଭାବରେ ସମୟ ଅନୁପାତରେ ତାହା ପ୍ରାପ୍ତ କରିବେ। ଯେଉଁମାନେ ବାହାର ଦେଶ ବା ବାହାର ରାଜ୍ୟରେ କର୍ମସ୍ଥାନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କର୍ମକ୍ଷେତ୍ର ସେଠାରେ ଚୟନ କରୁଛନ୍ତି, କିନ୍ତୁ ଭାଗ୍ୟ ଆପଣଙ୍କୁ ସାଥ ଦେଉନି, ନିଶ୍ଚିତ ଭାବରେ ଆପଣ ବାହ୍ୟ ରାଜ୍ୟ ବା ବାହ୍ୟ ଦେଶ ସହିତ ସମ୍ପର୍କରେ ଆସିବେ ଏବଂ ନିଜର କର୍ମସ୍ଥାନ ପ୍ରାପ୍ତ କରିବେ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, କୌଣସି କ୍ରିକେଟ, କୌଣସି ହକି ବା କୌଣସି ଖେଳ କ୍ରୀଡ଼ା ଜଗତ ସହିତ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ବା ଆପଣ ଯଦି କୌଣସି ପଲିଟିକାଲ ସେକ୍ଟର ସହିତ ସଂଶ୍ଳିଷ୍ଟ ଅଛନ୍ତି, ବା ଆପଣ କୌଣସି ବଡ଼ ଉଚ୍ଚ ରାଜପଦରେ ଅଛନ୍ତି, ତେବେ ଆପଣଙ୍କୁ ଏ ବର୍ଷର ପ୍ରଥମାର୍ଦ୍ଧ ସମୟ ପୂର୍ଣ୍ଣ ସଫଳତା ପ୍ରଦାନ କରିବ, ପୂର୍ଣ୍ଣ ମାନ ସମ୍ମାନ ପ୍ରଦାନ କରିବ ଏବଂ ଆପଣଙ୍କର ଯଶ ଖ୍ୟାତି ନିଶ୍ଚିତ ଭାବରେ ସୃଷ୍ଟି କରିବ। ଯେଉଁମାନେ real estate, export import, share market, trading ବା କୌଣସି ମିଡିଲ ମ୍ୟାନ୍ ହିସାବରେ ବିଜନେସ୍ କରୁଛନ୍ତି ବା ବାହ୍ୟ ଦେଶ ସହିତ ଆପଣଙ୍କର ବ୍ୟବସାୟ ଚାଲିଛି, ଆପଣଙ୍କର ବ୍ୟବସାୟ କ୍ଷେତ୍ର ନିଶ୍ଚିତ ଭାବରେ ଅନେକ ପରିମାଣର ଉତ୍ଥାନକୁ ଯିବା ସହ ଧନ କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ କିଛି କିଛି ଅସୁବିଧା ସୃଷ୍ଟି ହେବ, ସେଥିପ୍ରତି ଆପଣ ଯତ୍ନବାନ ରହିବା ନିଶ୍ଚିତ ଆବଶ୍ୟକ। ପତି ପତ୍ନୀ ସମ୍ପର୍କରେ ଯଦି କୌଣସି ପ୍ରକାରର ଫାଟ ସୃଷ୍ଟି ହେଉଛି, ସେଥିପ୍ରତି ଧ୍ୟାନବାନ ଓ ଯତ୍ନବାନ ହେବାର ଆବଶ୍ୟକତା ନିଶ୍ଚିତ ରହିଛି। ତୃତୀୟତଃ, ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର କୋର୍ଟ କଚେରୀ, ମାଲି ମକଦ୍ଦମା ବା କୌଣସି ପ୍ରକାରର ଅର୍ଥଜନିତ ସମସ୍ୟାରେ ଅଛନ୍ତି ବା କୌଣସି ପ୍ରକାରର ନୂତନ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି ବା କୌଣସି ପ୍ରକାର ଋଣରେ ଆପଣ ଅଛନ୍ତି, ତାହା ପରିଶୋଧ କରିପାରିନାହାନ୍ତି, ନିଶ୍ଚିତ ଭାବରେ ଏ ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣ ନିଜର ଋଣ ପରିଶୋଧ କରିପାରିବେ ଏବଂ ନୂତନ ଋଣ ମଧ୍ୟ ଗ୍ରହଣ କରିପାରିବେ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର ନୂତନ ଯାନବାହନ, ଭୂମି, ଭବନ, ଗୃହ ଉପକରଣ ଦ୍ରବ୍ୟ ବା ଦୂରସ୍ଥାନକୁ ଯାତ୍ରା, ବିଦେଶ ଯାତ୍ରା, କୌଣସି ମନ୍ଦିର ନିର୍ମାଣ, କୌଣସି ଦେବଗୃହ ନିର୍ମାଣ, କୌଣସି ପଶୁ କ୍ରୟ କରିବା ହେଉ ବା ସୁବର୍ଣ୍ଣ ଧାତୁ କ୍ରୟ କରିବା ହେଉ ଯଦି ଚାହୁଁଥାନ୍ତି, ତେବେ ବର୍ଷର ପ୍ରଥମାର୍ଦ୍ଧଟି ଆପଣଙ୍କୁ କ୍ରୟ ବିକ୍ରୟ କରିବା ନିମନ୍ତେ ପୂର୍ଣ୍ଣ ଶୁଭକାରକ ରହିବ। ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନଙ୍କ ପାଇଁ ବିବାଦର ପରିସ୍ଥିତି ସୃଷ୍ଟି ହେବ। ଉଭୟଙ୍କ ସହିତ ଉଭୟଙ୍କର ମତଭେଦ ହୋଇପାରେ। ତେଣୁ ବୁଦ୍ଧି ବିଚାରି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଗୃହୋପକରଣ ଦ୍ରବ୍ୟ କ୍ରୟ କରିପାରିବେ ଏବଂ କୌଣସି ପ୍ରକାରର ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଯେଉଁ ବ୍ୟକ୍ତି ବିଶେଷ ମାନେ ତୁଳା ରାଶିର ଏବଂ ସେମାନେ କୃଷି କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଲାଭବାନ ହେବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। କୃଷି କ୍ଷେତ୍ରରେ ସେମାନଙ୍କୁ କୌଣସି ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି।
ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।